୨୦୬୦ ସୁଦ୍ଧା ପୃଥିବୀର ଅଧିକାଂଶ ପୁରୁଷ ହୋଇଯିବେ ନପୁଂସକ ଏବଂ ଏହାର ଶେଷ ଭାଗକୁ ପ୍ରାୟ କୌଣସି ପୁରୁଷ ପାଖରେ ଅଧିକାଂଶ ଦେଖାଦେବ ନାହିଁ ସନ୍ତାନ ପ୍ରଜନନ କରିବାର କ୍ଷମତା। ଏଭଳି କିଛି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ହିସାବରେ ଗତ 40 ବର୍ଷରେ କମିଛି ପୁରୁଷଙ୍କ ପାଖରେ ଶୁକ୍ରାଣୁର ସଂଖ୍ୟା, ଯାହାକି 59.3% ହାରରେ ହ୍ରାସ ପାଇ ଚାଲୁଛି। ଆଉ ଏହି ହିସାବରେ ଯଦି ହିସାବ କରାଯାଏ, ତେବେ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ତା ସହିତ ଭାରତର ଅନେକାଂଶ ସ୍ଥାନରେ ଦେଖାଦେବ ପୁରୁଷମାନଙ୍କ ପାଖରେ ଏଭଳି ଶୁକ୍ରାଣୁହୀନତା, ଆଉ ସେମାନେ ଧୀରେ ଧୀରେ ନପୁଂସକ ହୋଇଯିବେ। ମଦ, ମାଂସ, ସିଗାରେଟ ଏବଂ ତା ସହିତ ନିଶାଦ୍ରବ୍ୟ ସେବନ, ରାତି ରାତି ଅନିଦ୍ରା ରହିବା, ମୋବାଇଲ ଫୋନ ବ୍ୟବହାର କରିବା ଏବଂ ତା ସହିତ ଖାଦ୍ୟ ଅସନ୍ତୁଳନ ଏବଂ ମନୁଷ୍ୟ ଜୀବନର ଦିନଚର୍ଯ୍ୟା, ଏସବୁ କିଛି ପଥଭ୍ରାନ୍ତ କରିପକାଇବ ପୁରୁଷର ଜୀବନକୁ ଏବଂ ପୁରୁଷ ପାଲଟିଯିବ ଏକ ନପୁଂସକ ଏବଂ ତା ସହିତ ମାନସିକ ରୋଗ ବି ବଢ଼ି ବଢ଼ି ଚାଲିବ। ଆଗରୁ ଏସବୁ ବିଷୟ ମାଳିକା ବା ଭବିଷ୍ୟତ ପୁରାଣରେ କୁହାଯାଇଥିଲା, ତେବେ ବର୍ତ୍ତମାନ ବି ବିଜ୍ଞାନ ଏହାର ସାକ୍ଷୀ ଦେଉଛି। ତେବେ ଅନ୍ୟପଟେ ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି ଯେ ଭବିଷ୍ୟତ ପାଇଁ ଯେଉଁଭଳି ଭାବରେ ଗଛର ମଞ୍ଜିକୁ ସଂରକ୍ଷଣ କରି ରଖାଯାଏ, ସେଭଳି ଭଲ ଭଲ ପୁରୁଷଙ୍କର ବା ଯେଉଁ ପୁରୁଷଙ୍କ ଭିତରେ ଉନ୍ନତମାନର ଶୁକ୍ରାଣୁ ରହିଛି ତାକୁ ସଂରକ୍ଷିତ କରି ରଖାଯିବ, ଯାହାଦ୍ୱାରା କି ଭବିଷ୍ୟତରେ ପୁରୁଷମାନଙ୍କର ବଂଶ ବୃଦ୍ଧି ଏବଂ ମହିଳାମାନଙ୍କ କ୍ଷେତ୍ରରେ ପ୍ରଜନନ କରାଯାଇପାରିବ। ଅନ୍ୟପଟେ କେବଳ ପୁରୁଷ ନୁହେଁ, ମହିଳାମାନଙ୍କ କ୍ଷେତ୍ରରେ ବି ଭବିଷ୍ୟତରେ ରହିଛି ଅନେକ ସାରା ବିପଦ, ଯେଉଁଥିରେ ଅନେକ ସାରା ମହିଳା ଛୁଆ ଜନ୍ମ କରିବାର ସମ୍ଭାବନାକୁ ହିଁ ହରାଇ ବସିବେ, ଯାହା ପଛରେ ରହିବ ତାଙ୍କ ମାସିକ ଋତୁସ୍ରାବରେ ଅନିୟମିତତା ଏବଂ ତାଙ୍କ ସ୍ୱାସ୍ଥ୍ୟଗତ ଅସନ୍ତୁଳନ। ଜୀବନର ବିବର୍ତ୍ତନ ଏବଂ ଡାରୱିନଙ୍କ ଥିଓରି ହିସାବରେ ସର୍ଭାଇଭାଲ ଅଫ୍ the fittest ହେଉଛି ଏ ପୃଥିବୀରେ ବଞ୍ଚି ରହିବାର ଏକମାତ୍ର ଉପାୟ। ତେବେ ଭବିଷ୍ୟତରେ ପୁରୁଷ ଏତେ ମାତ୍ରାରେ ଦୁର୍ବଳ ହୋଇ ଉଠିବ ଏବଂ ଯେଉଁଥିରେ ପ୍ରଦୂଷଣ ଏବଂ ମନୁଷ୍ୟର ଆଖପାଖ ଏତେ ବିଷାକ୍ତ ହୋଇଉଠିବ ଯେ ମନୁଷ୍ୟ ନିଜେ ସର୍ଭାଇଭ୍ ହିଁ କରିପାରିବ ନାହିଁ ଏବଂ ଯେଉଁଥିରେ ପରିସ୍ଥିତି ଆଗରେ ଦାସ ହୋଇ ମନୁଷ୍ୟ ଧୀରେ ଧୀରେ ନଷ୍ଟ ହୋଇଯିବ। ଏବଂ ଯେଉଁ କିଛି ପୁରୁଷ ଏବଂ ଯେଉଁ କିଛି ମହିଳା ବଞ୍ଚି ରହିବେ, ସେମାନେ ଦୂର ଦୂରାନ୍ତ ନଦୀ ଗର୍ଭ କିମ୍ବା କୌଣସି ସାଗର କିମ୍ବା ଦୂର ଦୂରାନ୍ତ କୌଣସି ଏକ ଦ୍ୱୀପ ବା ଜଙ୍ଗଲ ବା କୌଣସି ପାହାଡ଼ ଉପରେ ଆଶ୍ରୟ ନେବେ ଏବଂ ସେଇଠାରେ ହିଁ ସେମାନେ ନିଜ ବଂଶ ବୃଦ୍ଧି କରିବେ, ଆଉ ବାକି ସଭ୍ୟତା ଧ୍ୱଂସ ପାଇଯିବ, ଲୋପ ପାଇଯିବ। ଏବଂ ଏ ହେଉଛି ମନୁଷ୍ୟ ଭବିଷ୍ୟତର ଏଭଳି ଏକ ବିଭତ୍ସ ଚିତ୍ର, ଯାହା ମନୁଷ୍ୟ କେବେ ବି କଳ୍ପନା କରିପାରିବ ନାହିଁ। ଭବିଷ୍ୟତରେ ମନୁଷ୍ୟକୁ ସନ୍ତାନ ସନ୍ତତି ଜନ୍ମ କରିବାକୁ ହେଲେ ଏବେଠାରୁ ହିଁ ସଂରକ୍ଷିତ କରି ରଖିବାକୁ ପଡ଼ିବ ତାଙ୍କ ଶୁକ୍ରାଣୁ, ଏବଂ ଯାହାକି ସ୍ପର୍ମ ବ୍ୟାଙ୍କ ହିସାବରେ ବା ଡିପ୍ ଫ୍ରିଜ୍ରେ ରହିପାରିବ ଏବଂ ଯାହାକି ବର୍ଷ ବର୍ଷ ଧରି ସଂରକ୍ଷିତ କରି ରଖାଯାଇପାରିବ ଏବଂ ଯାହାଦ୍ୱାରା କି ଆଜିଠାରୁ 100 ବର୍ଷ ପରେ ମଧ୍ୟ ଏହି ଶୁକ୍ରାଣୁକୁ ପୁନର୍ଜୀବିତ କରି ମହିଳାଙ୍କ ଗର୍ଭାଶୟରେ ଛଡ଼ାଯାଇ ସନ୍ତାନକୁ ଜନ୍ମ କରାଯାଇପାରିବ, ଯାହାକୁ ଅନେକ ଧନୀ ବ୍ୟକ୍ତି ହିଁ କେବଳ ଆପଣେଇ ପାରିବେ। ଗରିବ ବ୍ୟକ୍ତିମାନଙ୍କ ଚିହ୍ନବର୍ଣ୍ଣ ମିଟିଯିବ ଏବଂ ଏସବୁ ଭବିଷ୍ୟତରେ ହେବାକୁ ଯାଉଛି। ଏବଂ ଯେଉଁମାନେ ଟଙ୍କା ରୋଜଗାର ନ କରିପାରିବେ, ଯେଉଁମାନଙ୍କ ପାଖେ ଅର୍ଥ ବଳ ନ ରହିବ, ସେମାନଙ୍କର ଚିହ୍ନବର୍ଣ୍ଣ ହିଁ ଲୋପ ପାଇଯିବ। ଏହା ପଛରେ ପ୍ରକୃତି ଯେତିକି ଦାୟୀ ନୁହେଁ, ମନୁଷ୍ୟ ନିଜେ ସେତିକି ଦାୟୀ। ମନୁଷ୍ୟ ନିଜ ଚତୁଃପାର୍ଶ୍ୱରେ ଯେଉଁଭଳି ଭାବେ ବିଭୀଷିକା ବଢ଼ାଇ ଚାଲିଛି, ନିଶ୍ଚିତ ଭାବରେ ଏହା ମନୁଷ୍ୟକୁ ଦିନେ ନଷ୍ଟ, ବିଧ୍ୱଂସ ଆଉ ତା ସହିତ ବିଲୋପ କରି ପକାଇବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।